ଆଜି ଯାତ୍ରା ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ସେଥିରେ ବହୁଦିନ ଚର୍ଚ୍ଚିତ ଆଲୋଚନା ଥିଲା ପୀୟୂଷ ତ୍ରିପାଠୀ କଥା। ପୀୟୂଷ ତ୍ରିପାଠୀ ଆସିଥିଲେ, ତାଙ୍କର ପାରିବାରିକ ସମସ୍ୟା ଯାହା ସେ ଉପସ୍ଥାପନ କଲେ। ଦୁଇ ଜଣ ମାଲିକ ଠାରୁ ସେ ଯାହା ନେଇଥିଲେ, ଯାହା ପ୍ରାପ୍ୟ ନେଇଥିଲେ, ତାକୁ ଫେରସ୍ତ କଲେ। ଆଗାମୀ ବର୍ଷ ପାଇଁ ପୀୟୂଷ ତ୍ରିପାଠୀ ପାରିବାରିକ ସମସ୍ୟା ପାଇଁ ସେ ଯାତ୍ରା ପାର୍ଟି ରହିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଗଲେ।
କେତେ ଟଙ୍କା
କୌଣସି ବ୍ୟାନ୍ କରାଯାଇନି। ପାରିବାରିକ ସମସ୍ୟା କଥା, ପାରିବାରିକ ସମସ୍ୟା ପାଇଁ ସେ ରହିବେନି ବୋଲି ଆମକୁ କହିଗଲେ।
ଫିଲ୍ମ କରିବା ପାଇଁ ତାଙ୍କୁ ତ ମନା କରାହେଇନି, ଯେଟା ଯାତ୍ରା ଇଣ୍ଡଷ୍ଟ୍ରି କଥା। ନା, ପାରିବାରିକ ସମସ୍ୟା ହେଲେ ଫିଲ୍ମ ସେ କରିବେ।
କେତେ ଟଙ୍କା ନେଇଥିଲେ, କେତେ ଟଙ୍କା ଫେରେଇବେ?
କେତେ ଟଙ୍କା ଜଣ ଆମର ସୂର୍ଯ୍ୟ ମନ୍ଦିରଠୁ ନେଇଥିଲେ 59, 60 ଲକ୍ଷ। ତାପରେ ଆମର ସିଂହବାହିନୀଠୁ ନେଇଥିଲେ 55, 55।
ମାନେ କୋଟିଏ ପାଞ୍ଚ।
କୋଟି ପାଞ୍ଚ କରିଦେଲେ। ଗାଡ଼ି ଯେଉଁ ଗାଡ଼ି କଥା ଆଲୋଚନା ହେଲା, ଗାଡ଼ି ସେ 6 ମାସ ପାଇଁ ରଖିବେ, ଗାଡ଼ି EMI ଦେବେ। 6 ମାସ ପରେ ଗାଡ଼ିର ପେମେଣ୍ଟ କଲା ପରେ ସେ ଗାଡ଼ି ଓନରସିପ୍ ଟ୍ରାନ୍ସଫର କରିବେ।
ନରି ପଣ୍ଡାଙ୍କ ବିଷୟରେ କିଛି ଆଲୋଚନା ହେଲା?
ନରି ପଣ୍ଡାକୁ ତ ବ୍ୟାନ୍ କରାହେଇଛି ନା। ନରି ପଣ୍ଡା ବିଷୟରେ କିଛି ଆଉ ଆଜିର ଆଲୋଚନା କିଛି ନଥିଲା।
ଗାଡ଼ି ଫେରେଇବେ ମାଲିକକୁ, ଓନରସିପ ଚେଞ୍ଜ କରାଇବେ?
ନାଇଁ, ଗାଡ଼ି ଓନରସିପ୍ ଟ୍ରାନ୍ସଫର ପୀୟୂଷ ନାଁରେ କରାଯିବ। 6 ମାସ ଭିତରେ ସେ ପେମେଣ୍ଟ କଲେ ତାଙ୍କ ଓନରସିପ୍ ଟ୍ରାନ୍ସଫର କରାହେବ।
ଜଣେ ଟିକେ ଭାଇ, ଜଣେ ନାଟକରେ ଏଗ୍ରିମେଣ୍ଟ କରୁଛନ୍ତି 3 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ, ଆଉ ତା ପୂର୍ବରୁ ସିଂହବାହିନୀ ଆଗୁଆ ଏଗ୍ରିମେଣ୍ଟ ଦେଇକି ପୁଣି କରୁଛନ୍ତି, ତାହେଲେ ମାଲିକ ମାନେ ସାର୍ ଜାଣିପାରନ୍ତି?
ନା, ମାଲିକ ଜାଣିଥିଲେ ଏ ସମସ୍ୟା କାହିଁ ହେଇଥାନ୍ତା? ମାଲିକ ମାନେ ଜାଣିନାହାନ୍ତି ନା, ସେ ବି ନିଜେ ବି ଭୁଲ ମାଗିଲେ, ମୁଁ ଏ ଭୁଲ। ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମାଲିକମାନେ ଜାଣିଥିଲେ ଭୁଲ କରିନଥାନ୍ତେ। ସେ ପୀୟୂଷ ତ୍ରିପାଠୀ ନିଜେ ବି ମାନିଲେ ଯେ ମୁଁ ଏ ଭୁଲ କରିଛି, ତା ପାଇଁ ମୋତେ ଟିକେ ଇଏ କ୍ଷମା କରନ୍ତୁ ବୋଲି ଆମ ପାଖରେ କ୍ଷମା ପ୍ରାର୍ଥନା କଲେ।
କେବଳ
ଯାତ୍ରା କମିଟି ସଂସ୍କାର ଆଣିବା ପାଇଁ ସମଗ୍ର ବୈଠକ ଆଲୋଚନା ହେଲା?
ନାଇଁ, ଏଇ ଏବେ ବହୁତ ଟାଇମ୍ ହେଇଗଲାଣି, ତେଣୁକରି ଏଇ ଏତିକି ବିଷୟରେ ଆଲୋଚନା ହେଲା, ଅଧିକ କିଛି ଆଲୋଚନା ନେକ୍ସଟ ମିଟିଂରେ।
ମାଲିକମାନେ ଯେତେବେଳେ କଳାକାର ଚୟନ କରୁଛନ୍ତି, ଏଗ୍ରିମେଣ୍ଟ କରୁଛନ୍ତି,
ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଥିଲେ, ସିଂହବାହିନୀ ମାଲିକ କାହିଁ କଥା ହେଲେନି ସୂର୍ଯ୍ୟ ମନ୍ଦିର ମାଲିକ ସହିତ ଯେ ମୁଁ ଏଗ୍ରିମେଣ୍ଟ କରୁଛି?
ଗୋଟେ ସିଜନରେ ତ ଅଛି, ଆଉ ଗୋଟେ ସିଜନ କେମିତି?
ଶୁଣନ୍ତୁ, ଯେକୌଣସି ପାରିଶ୍ରମିକ ପାଇଁ ହଉ, ଯେକୌଣସି କଥା ହଉ,
ଚାଲିଛି, ଯାତ୍ରା ଚାଲିଛି, ଆପଣ ତା ଭିତରେ ଏଗ୍ରିମେଣ୍ଟ କରିପାରିବେ?
ହଁ, କରୁଛନ୍ତି ନା। ଏଇ ଯୋଉ ସେଇଦିନ ଏଇ ଅସୁବିଧା, ଏଇ ସମସ୍ୟାଟା ସୃଷ୍ଟି ହେଲା କ'ଣ ପାଇଁ?
ନିୟମ କିଛି ଆଇନ ଆସିବ କି?
ନା, ଏବେ ଆସିନି। ଆମେ ଆଗାମୀ ବର୍ଷ ପାଇଁ କରିବୁ, ନିଶ୍ଚିତ ନିୟମ କରିବୁ।
25-26 ପାଇଁ ପୀୟୂଷ ଦେଖାଯିବେନି କୌଣସି ଯାତ୍ରା ପାର୍ଟିରେ?
ଅନ୍ୟ ଯାତ୍ରା ପାର୍ଟିକି ଯାଇ, ଆମ ସଂଘଭୁକ୍ତ ପାର୍ଟିକି ଯାଇପାରିବେନି ସେ। ଆମ ସଂଘଭୁକ୍ତ ପାର୍ଟି ପ୍ଲସ୍ ସେ ଆମକୁ ପ୍ରତିଶ୍ରୁତି ଦେଇଗଲେ, ମୁଁ ଯେହେତୁ ପାରିବାରିକ ସମସ୍ୟା ଅଛି, ମୁଁ କୌଣସି ପାର୍ଟିକି ଯିବିନି। ଆପଣମାନଙ୍କୁ ବି ସେ ମିଡ଼ିଆରେ କହିକି ଯାଇଛନ୍ତି ଯେ କୌଣସି ସେ ମନା କରିଗଲେ। ତାପରେ କ'ଣ ହେବ ଏଟା ତ କହିହେବନି ନା। ପଦକ୍ଷେପ କିଛି ନାହିଁ। ଆମେ ବର୍ତ୍ତମାନ ଆମ ସଂଘ ନିଷ୍ପତ୍ତି ଯାହା ନେଲା ଏଟା ଆମେ ଆପଣଙ୍କୁ କହୁଛୁ। ତାପରେ ପଦକ୍ଷେପ କ'ଣ ନେବା, ସେ ତ ଯିବେନି ବୋଲି କହିଲେ।
ନରି ପଣ୍ଡାକୁ ଆପଣ ବ୍ୟାନ୍ କଲେ, ନରି ପଣ୍ଡାକୁ କିନ୍ତୁ ରାଜନନ୍ଦିନୀ ମାଲିକ ଗ୍ରହଣ କଲେ।
କିଏ? ରାଜନନ୍ଦିନୀ ମାଲିକ ଆସିଛନ୍ତି। ରାଜନନ୍ଦିନୀ ମାଲିକଙ୍କୁ ପଚରା ହେଇଛି, ରାଜନନ୍ଦିନୀ ମାଲିକ ମନା କଲେ, କହିଲେ ନା ମୁଁ ଭୁଲରେ କହିଥିଲି ଏଇଟା। ସେ ବି ଆମ ଆଗରେ ମାନିଲେ। ହଁ, ନରି ପଣ୍ଡା ବ୍ୟାନ୍ ଆଗଥର ମିଟିଂ ଦେଇଛି। ନା, ଗ୍ରହଣ କରିନାହାନ୍ତି। ରାଜନନ୍ଦିନୀ ମାଲିକ ଏବେ ଉପସ୍ଥିତ ଅଛନ୍ତି।
ସେ ତ କହିଲେ ଆମେ କୌଣସି ସଂଘରେ ନାହୁଁ ବୋଲି, ତେଣୁକରି।
ନାଇଁ, ସେ ସଂଘଭୁକ୍ତ, ସେ ଆକ୍ଚୁଆଲି ତାଙ୍କୁ ଡକା ହେଇନଥିଲା। ଡକା ହେଇନଥିଲା କ'ଣ, ସେ ନଥିଲେ, ତାଙ୍କ ମ୍ୟାନେଜରକୁ କୁହାହେଇଥିଲା। ତାପରେ ଇନଫର୍ମେସନ ଠିକ୍ ନଥିଲା ବୋଲି ଆସିପାରିନଥିଲେ। ଏଥରକ ଆସିଛନ୍ତି।
କେତେଟା ସଂଘ ଅଛି ଆପଣଙ୍କର?
ମାଲିକ ସଂଘ ଗୋଟେ, ମାଲିକ ସଂଘ ଗୋଟେ।
କେତେ ମାଲିକ ଅଛନ୍ତି?
ମାଲିକ 22 ଜଣ ଅଛନ୍ତି, 22 ଜଣ ମାଲିକ। ଆଜି 16 ଜଣ ଥିଲେ।
ସାର୍, ରାଜନନ୍ଦିନୀ
16 ଜଣ, 16 ଜଣ, 16 ଜଣ ମାଲିକ। ପାର୍ଟି ପ୍ରାୟ 2-3 ଜଣ ହେଲେ ପାଖାପାଖି 20-22ଟା ପାର୍ଟି ଥିଲେ ଆଜି ମାଲିକ। ମାନେ ଜଣଙ୍କର ତିନିଟା, ଏଥର କାଳିଆ ବାବୁଙ୍କର ତିନିଟା।
ଯାତ୍ରା ପାର୍ଟି ଗୋଟେ ସଂସ୍କାର ଆସିବ?
ସଂସ୍କାର ଏଥର ଦେଖ ନା, ଏତିକି ତ ଆଲୋଚନା କଲା ବେଳକୁ ଟାଇମ୍ ନାହିଁ ଆଉ।
ମାଲିକ ମିଶିଲେ କି ଆଜି ଆପଣଙ୍କ ସଂଘରେ?
ନାଇଁ, ଥିଲେ, ସେଦିନ ଆସିନଥିଲେ, ଆଜି ଆସିଲେ।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି ସୋସିଆଲ ମିଡିଆରେ, ଗୋଟେ କଳାକାର ପାଇଁ 15 ଲକ୍ଷ 20 ଲକ୍ଷ ଟଙ୍କା ରହିବ, ଏବେ କେତେ ନିୟମ କରାହେଲା?
ସେଟା ଏବେ ଆଲୋଚନା ହେଇନି, ନେକ୍ସଟ ମିଟିଂରେ।
ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ନାଣ୍ଡୁବାବୁ ବାଡ଼େଇଥିଲେ ଯୋଉ, ସେ ଭିଡିଓ ସେ ଡିଲିଟ୍ କରିଦେଇଛନ୍ତି।
ନାଇଁ, ସେଟା ଦେଖନ୍ତୁ, ସେଟା ନାଣ୍ଡୁବାବୁ ବାଡ଼େଇଛନ୍ତି ସୋସିଆଲ ମିଡ଼ିଆରେ ଯେଉଁ କହୁଛନ୍ତି ଡିଲିଟ୍ କରାହେଇଛି, ସେଟା ପୋଲିସ କହିବ। ପୋଲିସ ଇନଭେଷ୍ଟିଗେସନ କରିଛି, ସେଠି ପୋଲିସ କହିପାରିବ ଯେ ବାଡ଼ା ହେଇଛି କି ନାହିଁ। ତେଣୁ ଏଠି ଆମେ ଏଠି ଆଲୋଚନା କରିବା ଠିକ୍ ହେବନି। ପୋଲିସ ତ ଇନଭେଷ୍ଟିଗେସନ କରିଛି ନା, ପୋଲିସ କହିପାରିବ।
ଯାତ୍ରା ହିରୋଇନ ନମିତା କହୁଛନ୍ତି ଯେ ଆମେ କୌଣସି ମାଲିକମାନଙ୍କର ନିଷ୍ପତ୍ତି ମାନିବୁ ନାହିଁ, ଆପଣ ବ୍ୟାନ୍ କରିବାକୁ କିଏ?
ଦେଖନ୍ତୁ, ଆଜି ସେ ବିଷୟରେ ଆଲୋଚନା ହେଲା।
ନମିତାକୁ ଆମେ ଇନଫର୍ମେସନ୍ କରୁଛୁ କାହିଁକି ଏ କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହେବ ଯେ କାହିଁକି ସୋକଜ ନୋଟିସ୍ ତାଙ୍କୁ କୁହାହେବ ଯେ କାହିଁକି ସେମାନେ ସୋକଜ ନୁହେଁ, ଏଟା ତାଙ୍କୁ ଡକା ମଗା ହେଇଛି, କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ସେ ରିପ୍ଲାଏ ହଁ ଆଜି କରାହେଇଛି, ସେ ରିପ୍ଲାଏ ଦେବେ। ତାଙ୍କ ଆମର ଆଜି ସେକ୍ରେଟାରୀକି କୁହାହେଇଛି ସତ୍ୟବାବୁଙ୍କୁ, ସେ କାଲି ତାଙ୍କୁ ହ୍ୱାଟ୍ସଅପ୍ ଇଏରେ ତାଙ୍କୁ କିମ୍ବା କାହା
ବୁକିଂ ହେଇଛି କ'ଣ?